ଆମେ ସରକାର ପାଖରେ ଏତିକି ବିନତି କରୁଅଛୁ, ଆମମାନଙ୍କୁ ଯେତେ କାମ ସେମାନେ ଆମମାନଙ୍କ ଉପରେ ନ୍ୟସ୍ତ କଲେ ମଧ୍ୟ ଆମେ କୌଣସି କାମରେ ଖିଲାପ କରୁନୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଯାହା କହିବେ, ଆମେ କରି ସେମାନଙ୍କର ସମସ୍ତ କାମକୁ ସଫଳୀକୃତ କରି ଆସୁଅଛୁ। କିନ୍ତୁ ସେମାନେ ଆମ ପାଇଁ ସହନଶୀଳତା ଦେଖାଇ ନାହାନ୍ତି, କାରଣ ଯାହା ସେମାନେ ଦେଇଅଛନ୍ତି 5 ମାସର କିଛି ଅର୍ଥ, ତାହା ଆମମାନଙ୍କୁ ଏକ ଦରମା ହିସାବରେ ତାହା ଆମେ ପାଇପାରୁନାହୁଁ। ଗୋଟେ ପ୍ରୋତ୍ସାହନ ରାଶି ହିସାବରେ ସେମାନେ ଦେଇଅଛନ୍ତି, ଯାହାକି ଗୋଟେ କାମ କଲେ 100 ଟଙ୍କା, ଆଉ କିଛି କାମ କଲେ 20 ଟଙ୍କା, ଆଉ କିଛି କାମ କଲେ 30 ଟଙ୍କା, ଏଇ ପ୍ରକାର ଭାବରେ ସେମାନେ ଦେଇଥିବାରୁ ତାହା ଆମମାନଙ୍କର କୌଣସି ପ୍ରକାରେ ମଧ୍ୟ ପରିପୂରକ ହେଇପାରୁନାହିଁ। ଆମେ ଦିନସାରା ଏଇ କାମରେ ଏସ୍ଏଚ୍ଜିମାନଙ୍କ ପାଖକୁ ଆଉ ବ୍ୟାଙ୍କକୁ, କୌଣସି ମିଟିଂକୁ, ଏ ବାବଦରେ ଆମମାନଙ୍କ ନିଜ ପଇସା ଖର୍ଚ୍ଚ କରି, ନିଜର ସମୟ ମଧ୍ୟ ଆମେ ବ୍ୟର୍ଥ କରି ଆମେ କାମ କରୁଛୁ, କିନ୍ତୁ ସେ ହିସାବରେ ଆମମାନଙ୍କୁ ସଫଳୀକୃତ କରୁନାହାନ୍ତି। ସେଇଥିପାଇଁ ଲୋକସ୍ କାମ, ଆଜୀବିକା, ଲାଖପତି ଦିଦି, ସୁଭଦ୍ରା, ବ୍ୟାଙ୍କ ଲିଙ୍କେଜ୍ ସବୁ ଯାହା ଆମେ ଅଧିକା କହିପାରୁନୁ, ସବୁ ବିଷୟ ଆମେ କରୁଛୁ। କିନ୍ତୁ ଆମମାନଙ୍କ ପାଇଁ ଫିକ୍ସ ଦରମା ନ କରି ସେମାନେ କିଛି ସହାୟତା ଦେବା ପାଇଁ ଚାହିଁଛନ୍ତି। ସେଥିପାଇଁ ଆମେ ଏ ଧାରଣାରେ ବସିଛୁ, ଯାହାକି 5ଟା ଦାବି ଆମମାନଙ୍କର, 5ଟା 6ଟା କ୍ୟାଡର ଆମେ ବସିଛୁ। ଆଉ ଆମମାନଙ୍କୁ ଯାହା ବି ପୂର୍ବରେ ଯେମିତି ଆମମାନଙ୍କୁ ଗୋଟେ ଦରମା ହିସାବରେ ଦିଆଯାଉଥିଲା, ଆମେ ଅଧିକା ଚାହୁଁନୁ, ଆମମାନଙ୍କର କାମ ହିସାବରେ ମଧ୍ୟ ଆମେ ଚାହୁଁନୁ, ଯାହା ସେମାନେ ଦେଉଥିଲେ ସେଇ ହିସାବରେ ଆମମାନଙ୍କୁ ଦିଆଯାଉ। ଏତିକି ବିନତି କରି ଆମେ ଏଇଠି ଭୋକ ଉପାସରେ, ବର୍ଷା ଖରାରେ ମଧ୍ୟ ଆମମାନେ ପ୍ରତ୍ୟେକ ଆମ 6ଟା କ୍ୟାଡର ଆମେ ବସିକି ରହିଛୁ।
ପୂର୍ବ ପରି ଫିକ୍ସ ଦରମା ଯେମିତି ଦେଉଥିଲେ, ଏବେ ମଧ୍ୟ ସେ ଫିକ୍ସ ଦରମା ଦେବେ ବୋଲି ସରକାରକୁ ଆମେ ବହୁତ ନିବେଦନ କରୁଛୁ। ଆମ ଯଥାଶୀଘ୍ର ଆମର ପୂର୍ବ ପରି ଫିକ୍ସ ସାଲାରୀ ଦେବେ ବୋଲିକି ଆମେ ସରକାରଙ୍କ ଉପରେ ନିର୍ଭର କରୁଛୁ।
ଆପଣଙ୍କୁ ବର୍ତ୍ତମାନ କେଉଁଭଳି ଭାବରେ ପାରିଶ୍ରମିକ ଦିଆଯାଉଛି, ପ୍ରୋତ୍ସାହନ?
ବର୍ତ୍ତମାନ ସରକାର କରିଛନ୍ତି କ'ଣ ପରଫର୍ମାନ୍ସ ବୋନସ୍ କରି, ସେ ପରଫର୍ମାନ୍ସ ବୋନସ୍ ଆମର ଦରକାର ନାହିଁ। ଯାହା ବି ହଉ, ଆମର ପୂର୍ବରେ ଯେମିତି ପାଉଥିଲେ ଫିକ୍ସ ଦରମା, ସେମିତି ଏକା ଏବେ ମଧ୍ୟ ପାଇବା ଆମେ
Thank you.
ସରକାର ଆମକୁ ନ ଦିଅ ଧୋକା, ସରକାର ଆମକୁ ନ ଦିଅ ଧୋକା। ଉଜୁଡ଼ି ଯିବ ଆମ ଜୀବନ ଜୀବିକା। ସୁଭଦ୍ରା ଯୋଜନା ସଫଳ କଲୁ, ଲକ୍ଷପତି ଦିଦି କରି ଆମେ ମରିଲୁ। ବିନା ଦରମାରେ ଆମ କ୍ୟାଡର ଖଟେ, ବିନା ଦରମାରେ ଆମ କ୍ୟାଡର ଖଟେ। ସରକାର ଏଠି କଣ ଡିଡିମ୍ବ ପିଟେ? 6 ମାସର ଦରମା ନାହିଁ, 6 ମାସର ଦରମା ନାହିଁ। ମିଶି ଲଢ଼ିବା ଦରମା ପାଇଁ। ଆକାଉଣ୍ଟ ଆମର ଦାବି, ଆକାଉଣ୍ଟ ଆମର ଦାବି। ସରକାରଙ୍କର କିଛି ନ ଭାବି, ସରକାର ତୁମେ ଏକଥା ମାନ, ସରକାର ତୁମେ ଏକଥା ମାନ, ଆମକୁ ମିଳୁ ଆତ୍ମସମ୍ମାନ। ସମସ୍ତେ ଆମେ ମନେ ରଖ।
ପୂର୍ବପରି ସ୍ଥାୟୀ ଦରମା ଆମର ଦାବି, ପୂର୍ବପରି ସ୍ଥାୟୀ ଦରମା ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆକାଉଣ୍ଟ ପେ ଆମର ଦାବି, ଆକାଉଣ୍ଟ ପେ ଆମର ଦାବି। 6 ମାସ ବକେୟା ରାଶି ଆମର ଦାବି, 6 ମାସ ବକେୟା ରାଶି ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର, ରେଭିନ୍ୟୁ ଭିଲେଜ ପ୍ରୋତ୍ସାହନ ବନ୍ଦ କର। ଆକାଉଣ୍ଟ ପେ ଆମର ଦାବି, ଆକାଉଣ୍ଟ ପେ ଆମର ଦାବି। ପୂର୍ବପରି ସ୍ଥାୟୀ ଦରମା ଆମର ଦାବି, ପୂର୍ବପରି ସ୍ଥାୟୀ ଦରମା ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।